ଏଇଟା ମୁଁ 24 ଘଣ୍ଟା ଟାଇମ୍ ଦେଲି। ଏ 24 ଘଣ୍ଟା ଭିତରେ ମୋତେ ମୋ କ୍ଲେମ୍ ପୂରଣ ହେବ, ନହେଲେ ମୁଁ ଭୟଙ୍କର ରୂପ ଧାରଣ କରିବି ଆଉ ଭୟଙ୍କର ଜିନିଷ ମୁଁ କରିବି, ଯେଉଁଟାକି ପେସେନ୍ସ ନଥିବ ପ୍ରକାଶ ଜେନାକୁ ଶୁଣିବାକୁ। ମୋର ଷ୍ଟୋରି ଯେଉଁଟା ବାପା ଦ ସୁପରମ୍ୟାନ୍ ଏବେ ଯେଉଁ ରିଲିଜ୍ କରିବାକୁ ଯେଉଁ ପ୍ରଯୋଜକ ଆଣ୍ଡ ଅଭିନେତା ପ୍ରକାଶ ଜେନା ଯିଏକି ନେଇକି ଏବେ ରିଲିଜ୍ କରିବାକୁ ବସୁଛନ୍ତି, ସେଇଟା ମୋ ନିଜ ଷ୍ଟୋରି। ହାଇକୋର୍ଟ ଆସିବାର କାରଣ ଦେଖିଲି, ଯେଉଁଟାକି କହନ୍ତି ପାଣି ଆସିକିରି ନାକ ଉପରେ ଚଢ଼ିଗଲାଣି। ମୋର ଷ୍ଟୋରି ଯେଉଁଟା ବାପା ଦ ସୁପରମ୍ୟାନ୍ ଏବେ ଯେଉଁ ରିଲିଜ୍ କରିବାକୁ ଯେଉଁ ପ୍ରଯୋଜକ ଆଣ୍ଡ ଅଭିନେତା ପ୍ରକାଶ ଜେନା ଯିଏକି ନେଇକି ଏବେ ରିଲିଜ୍ କରିବାକୁ ବସୁଛନ୍ତି, ସେଇଟା ମୋ ନିଜ ଷ୍ଟୋରି। ମୁଁ ଯେତେବେଳେ ଶୁଣିଲି ଯେ ସେ ଷ୍ଟୋରିଟାକୁ, ଏଇଟା ମୋର କରୋନା ପୂର୍ବରୁ ଷ୍ଟୋରିଟାକୁ ଟୋଟାଲି କମ୍ପ୍ଲିଟ୍ ମୁଁ ତାଙ୍କୁ ଧରେଇ ଦେଇଥିଲି। ତ ତାପରେ ମୋତେ ଶୁଣିଲି, ମୁଁ ତାଙ୍କୁ ଫୋନ୍ କରିଛି, ସେ କୌଣସି ରେସ୍ପଣ୍ଡ ବି କରୁନାହାନ୍ତି। ତ ଯେହେତୁ ରେସ୍ପଣ୍ଡ କରୁନାହାନ୍ତି ଯେ ମୋ ଷ୍ଟୋରିଟା, ସେଥିରେ ମୋ ନାଁଟା ବି ଦେଇନାହାନ୍ତି, କମ୍ପେନସେସନ୍ ତ ଦୂରର କଥା, ସେ ଷ୍ଟୋରି ରାଇଟର ହିସାବରେ ମୋ ନାଁଟା ବି ସେଥିରେ ସେ ଦେଇନାହାନ୍ତି। ତ ଯେତେବେଳେ ନ ଦେଇଛନ୍ତି, ତ ମୁଁ ଦେଖିଲି ବର୍ତ୍ତମାନ ମୁଁ ତାଙ୍କୁ ଯେତେବେଳେ ପର୍ସନାଲି ମୁଁ ତାଙ୍କୁ ଭେଟିକି ସବୁ ଜିନିଷ କହିବି ବୋଲି, ସେ ମୋତେ ଆଭଏଡ଼ କରୁଛନ୍ତି ଆଜି ପର୍ଯ୍ୟନ୍ତ। ବାଧ୍ୟ ହୋଇକିରି ମୁଁ 2 ଦିନ 3 ଦିନ ପୂର୍ବରୁ ଗଣମାଧ୍ୟମ ଥ୍ରୁରେ ତା ପାଖକୁ ବି ଜଣାଇଲି ଯେ ଏ ଜିନିଷ ସଲ୍ଭ କର ବୋଲି, ବଟ୍ ସେ ମୋତେ ଏପର୍ଯ୍ୟନ୍ତ ବି ରେସ୍ପଣ୍ଡ ଦେଉନି। ତ ଯେପର୍ଯ୍ୟନ୍ତ ଯଦି ନ ଦେଇଛି, ମୁଁ ଆଜି ଆସିଛି, ହାଇକୋର୍ଟ ଆସିଛି, ଆଜି କେସ୍ ଫାଇଲ୍ କରୁଛି। ଆଉ ମୋର ଆଡ଼ଭୋକେଟ୍ ସାର୍, ମୁଁ କ୍ଲେମ୍ କରୁଛି ବର୍ତ୍ତମାନ ତାକୁ ଯେଉଁଟା ମୁଁ କହିଥିଲି, ସେ ବର୍ତ୍ତମାନ ନର୍ମାଲି ଯାଇଥିଲା, ବର୍ତ୍ତମାନ ସେ ସେତେ ନର୍ମାଲି ଯିବାର ନାହିଁ। ଆଜି ମୁଁ କ୍ଲେମ୍ କରୁଛି ବର୍ତ୍ତମାନ ମୋର କମ୍ପେନସେସନ୍ ମୋତେ ଦେବେ, ପ୍ଲସ୍ ସେ ଫିଲ୍ମରେ ମୋ ନାଁଟା ଯିବ ରାଇଟର ହିସାବରେ। ବାସ୍, ମୁଁ ଏଇଟା ମୋର କ୍ଲେମ୍ କରୁଛି। ଏଇଟା ମୁଁ 24 ଘଣ୍ଟା ଟାଇମ୍ ଦେଲି। ଏ 24 ଘଣ୍ଟା ଭିତରେ ମୋତେ ମୋ କ୍ଲେମ୍ ପୂରଣ ହେବ, ନହେଲେ ମୁଁ ଭୟଙ୍କର ରୂପ ଧାରଣ କରିବି ଆଉ ଭୟଙ୍କର ଜିନିଷ ମୁଁ କରିବି, ଯେଉଁଟାକି ପେସେନ୍ସ ନଥିବ ପ୍ରକାଶ ଜେନାକୁ ଶୁଣିବାକୁ। ସେ ଆକ୍ଚୁଆଲି ତାର ଏଇ ଖଳ ପ୍ରକୃତି ପାଇଁ ମୁଁ ତାକୁ ଲେସନ୍ ନିଶ୍ଚିତ ଭାବେ ଦେବି।
ଆଜି ମୋର ଯିଏ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଯେଉଁ କପିରାଇଟ୍ ଆକ୍ଟ ହିସାବରେ ଆମେ ପ୍ଲାନିଂ କରିଛୁ। ସେ 24 ଘଣ୍ଟା ଟାଇମ୍ ଦେଇଛନ୍ତି, ଯିଏ କପିରାଇଟ୍ ଭାୟୋଲେଟ୍ କରିକି ତାଙ୍କ କେସ୍ଟା, ମାନେ ତାଙ୍କର ଯେଉଁ ଇଏଟା ଅଛି, ସବଜେକ୍ଟ ମ୍ୟାଟରଟାକୁ ଆଉ ଜଣେ କପି କରିକି ଯେଉଁ ପିକ୍ଚର କରିଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆମେ କପିରାଇଟ୍ ଏଗେନଷ୍ଟରେ ଇଏ କରିବୁ, ଫାଇଲ୍ କରିବୁ according to the section 57 of the Copyright Act 1957 ହିସାବରେ କରିବୁ। ତା ଆଗରୁ ତାଙ୍କୁ ଗୋଟେ ଲିଗାଲ ନୋଟିସ୍ ଦେବୁ। ଆଉ ଯେହେତୁ ମୋ କ୍ଲାଏଣ୍ଟ କହିଛନ୍ତି 24 ଘଣ୍ଟାର ଟାଇମ୍ ଭିତରେ ଯଦି ସେ ରେସ୍ପଣ୍ଡ ନ କରିବେ, ଆମେ ଯେହେତୁ ଇଏ କରିବୁ ବୋଲିକି, କେସ୍ କରିବୁ ବୋଲିକି କହିଛନ୍ତି, ଆମେ 24 ଘଣ୍ଟା ଜାଗାରେ ତାଙ୍କୁ ଆହୁରି ଟିକେ 12 ଘଣ୍ଟା ସମୟ ଦେଉଛୁ। 36 ଘଣ୍ଟା ଭିତରେ ଯଦି ସେ କିଛି ରେସ୍ପଣ୍ଡ ନ କରିବେ, ଆମେ ତାଙ୍କୁ ଲିଗାଲ ନୋଟିସ୍ ପଠାଇବୁ। ଲିଗାଲ ନୋଟିସ୍ ସାଙ୍ଗରେ section 51, 50, 63 of the Copyright Act 1957 ଏଗେନଷ୍ଟରେ, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିକି ଯାହା ଲିଗାଲ ପ୍ରୋସିଡ଼ିଂ କରିବା କଥା, ଲିଗାଲ ପ୍ରୋସିଡ଼ିଂସ୍ ଆମେ କରିବୁ।